ଜଗନ୍ନାଥଙ୍କର ଏଠି କେତୋଟି ବେଶ ହେଇଛି?
24ଟି।
କହିପାରିବ କିଛି ବେଶ କୁହ?
ତଡ଼ପ ଲାଗି ବେଶ, ସୁନା ବେଶ, ଚାଚେରୀ ବେଶ, ଗଜାନନ ବେଶ, ପ୍ରଲମ୍ବାସୁର ବଦ୍ଧ ବେଶ, ରାଧା ଦାମୋଦର ବେଶ, କୃଷ୍ଣ ବଳରାମ ବେଶ, ବଣଭୋଜି ବେଶ, କାଳିଆ ଦଳନ ବେଶ। ଏସବୁ ଦେଖିଲେ କି କଣ ହରିଣଟିଏ ଦୌଡୁଛି। ସେଠୁ ସେ ଦେଖିଲେ ଗୋଟେ ଶିକାରୀଟା, ଦେଖିଲେ କି ଗୋଟେ ଶିକାରୀ ତା ପଛେ ପଛେ ଗୋଡଉଛି। ସେଠୁ ତା ନାଁ ଥିଲା ଜାଡା ଶବର। ସେ ସେଠୁ କଣ ନା ହରିଣ କୋଉଠି ଗୋଟେ ପଳେଇଲା ଜଙ୍ଗଲ ଭିତରକୁ। ସେ କଣ ନା ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ କାନ ଭାବିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ଜପୁଥିଲୁ, ତ୍ରେତୟାରେ ତଳେ ପଡି କୁଆଁ କୁଆଁ ହେଲୁ, ଦ୍ୱାପରରେ ଯୁବା କାଳେ କାବିନୀ ମୋହିଲୁ, କଳି କାଳେ ବୃଦ୍ଧ ବେଳେ ସବୁ ଭୁଲି ଗଲୁ ମନ ଜପରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କୃଷ୍ଣ କହିଲେ, ତମର କିଛି ଭୁଲ ନାହିଁ, ମୁଁ କହୁଛି ମୁଁ ତମକୁ ବରଦାନ ଦେଲି। ସେ କହିଲେ, ପ୍ରଭୁ, ମୁଁ କେବେ, ଆପଣ ମତେ କେବେ ବରଦାନ ଦେଇଥିଲେ ମୁଁ କଣ ଜାଣିଛି? ତ ଆଉ ମନେ ନାହିଁ। ସେ କହିଲେ କି ତମେ ଯେତେବେଳେ ତ୍ରେତୟା ଯୁଗରେ ବାଳି ରୂପରେ ଥିଲ, ସେତେବେଳେ ମୁଁ ତମକୁ ଯୋଉ ମାରିଥିଲି ନିମ୍ବ ଗଛ ପଛପଟୁ। ସେଠୁ ସେହି ବରଦାନ ମୁଁ ତମକୁ ଦେଇଥିଲି କି ତମେ ଆର ବର୍ଷକୁ ମତେ ବି ଏହି ପାଦରେ ମାରିବ।
କଟକ ନେତାଜୀ ଖେଳ ପଡିଆରେ ବର୍ତ୍ତମାନ ନିଶ୍ଚିତ ଭାବେ ଜଗନ୍ନାଥଙ୍କର ପାଞ୍ଚ ରାତ୍ର କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବେ କୋଉଠି ନା କୋଉଠି ଭକ୍ତ ସମାଜ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଭିଡ଼ ଲାଗିଛି ଏବଂ ଜଗନ୍ନାଥଙ୍କର 24 ବେଶ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଛି। ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ପ୍ରଶାସନ ଏବଂ କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ଯଦିଓ ଅନ୍ତିମ ପର୍ଯ୍ୟାୟ ସରିନାହିଁ, ଆସନ୍ତା କାଲି ସରିବ। ଆଜି ନିଶ୍ଚିତ ଭାବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପତ୍ତା ପୋଖରୀର ଛାତ୍ରଛାତ୍ରୀ ମାନେ ଆସିଥିଲେ ଏବଂ ସେମାନେ ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରିଛନ୍ତି। ତାଙ୍କ ଭିତରୁ ଜଣେ ପ୍ରତିଭା ଛାତ୍ର ଅଛନ୍ତି, ଯିଏକି ଏକ ପ୍ରକାର 3 ଦିନର ଯୋଉ ରହିଛି ଜଗନ୍ନାଥଙ୍କର ବେଶର ଯୋଉ କାର୍ଯ୍ୟକ୍ରମ ଥିଲା, ଯୋଉ ପ୍ରବଚନ ଥିଲା, ତାଠାରୁ ସେ ଅନୁପ୍ରାଣିତ ହୋଇଛି ଏବଂ ନିଶ୍ଚିତ ଭାବେ କିଛି ଶିକ୍ଷା ମଧ୍ୟ ଗ୍ରହଣ କରିଛି। ଆମେ ଆଲୋଚନା କରିବା ନିଶ୍ଚିତ ଭାବେ ତାଙ୍କ ସହିତ। ବାବା, ତମ ନାଁ ଜାଣିବା ପାଇଁ ଚାହିଁବି, କଣ ତମ ନାଁ?
ଦେବାଂଶୁ ବେହେରା ମୋ ନାଁ।
ଦେବାଂଶୁ, ଏ ଯୋଉ କାର୍ଯ୍ୟକ୍ରମ ଚାଲିଛି ପତ୍ତା ପୋଖରୀରେ ଜଗନ୍ନାଥଙ୍କର ପାଞ୍ଚରାତ୍ର କାର୍ଯ୍ୟକ୍ରମ, କଣ ଶିଖିଲ? କିଏ ଏଠିକି ଆସିଥିଲେ?
ସତ୍ୟାନନ୍ଦ ବାବା ଆସିଥିଲେ, ତାଙ୍କ ପ୍ରବଚନ ଶିଖିଛି ଆଉ।
କଣ ଶିଖିଛ ଏଠୁ?
ଏଠୁ କୃଷ୍ଣଙ୍କ ଜନ୍ମ, ଜଗନ୍ନାଥଙ୍କର ଜନ୍ମ, ନୀଳମାଧବଙ୍କ ଜନ୍ମ ଇତ୍ୟାଦି।
ଜଗନ୍ନାଥଙ୍କର ଏଠି କେତୋଟି ବେଶ ହେଇଛି?
24ଟି।
କହିପାରିବ କିଛି ବେଶ କୁହ?
ତଡ଼ପ ଲାଗି ବେଶ, ସୁନା ବେଶ, ଚାଚେରୀ ବେଶ, ଗଜାନନ ବେଶ, ପ୍ରଲମ୍ବାସୁର ବଦ୍ଧ ବେଶ, ରାଧା ଦାମୋଦର ବେଶ, କୃଷ୍ଣ ବଳରାମ ବେଶ, ବଣଭୋଜି ବେଶ, କାଳିଆ ଦଳନ ବେଶ।
ଜଗନ୍ନାଥଙ୍କର ଯୋଉ ସୃଷ୍ଟି ହେଇଥିଲା, ତା ବିଷୟରେ ମଧ୍ୟ ତମେ ଶୁଣିଛ ବାବାଙ୍କ ଠାରୁ, କଣ ଶୁଣିଛ?
କି ଥରେ ଶ୍ରୀକୃଷ୍ଣ ଗୋଟେ ନିମ୍ବ ଗଛ ତଳେ ବିଶ୍ରାମ କରୁଥିଲେ। ସେ ସବୁ ଦେଖିଲେ କି କଣ ହରିଣଟିଏ ଦୌଡୁଛି। ସେଠୁ ସେ ଦେଖିଲେ ଗୋଟେ ଶିକାରୀଟା, ଦେଖିଲେ କି ଗୋଟେ ଶିକାରୀ ତା ପଛେ ପଛେ ଗୋଡଉଛି। ସେଠୁ ତା ନାଁ ଥିଲା ଜାଡା ଶବର। ସେ ସେଠୁ କଣ ନା ହରିଣ କୋଉଠି ଗୋଟେ ପଳେଇଲା ଜଙ୍ଗଲ ଭିତରକୁ। ସେ କଣ ନା ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ କାନ ଭାବିଲା, ସେଇଠି ଶର ମାରିଦେଲା। ଯେତେବେଳେ ଶର ଯାଇ ଠାକୁରଙ୍କର ପାଦରେ ପଶିଲା, ସେ ସେଠୁ ଠାକୁରଙ୍କ ପାଦ ତଳେ ପଡି କ୍ଷମା ମାଗିଲା। ସେଠୁ ଶ୍ରୀକୃଷ୍ଣ କହିଲେ, ତମର କିଛି ଭୁଲ ନାହିଁ, ମୁଁ କହୁଛି ମୁଁ ତମକୁ ବରଦାନ ଦେଲି। ସେ କହିଲେ, ପ୍ରଭୁ, ମୁଁ କେବେ, ଆପଣ ମତେ କେବେ ବରଦାନ ଦେଇଥିଲେ ମୁଁ କଣ ଜାଣିଛି? ତ ଆଉ ମନେ ନାହିଁ। ସେ କହିଲେ କି ତମେ ଯେତେବେଳେ ତ୍ରେତୟା ଯୁଗରେ ବାଳି ରୂପରେ ଥିଲ, ସେତେବେଳେ ମୁଁ ତମକୁ ଯୋଉ ମାରିଥିଲି ନିମ୍ବ ଗଛ ପଛପଟୁ। ସେଠୁ ସେହି ବରଦାନ ମୁଁ ତମକୁ ଦେଇଥିଲି କି ତମେ ଆର ବର୍ଷକୁ ମତେ ବି ଏହି ପାଦରେ ମାରିବ। ସେଠୁ ଆଜି ଏହି ଯୁଗଟା ପୂରଣ ହେଲା ହଉ, ତମେ ମତେ ମାଇଲ, ତମ ବରଦାନଟା ବି ପୂରଣ ହେଲା।
ଇଏ ଗୋଟେ କଣ ଆଉ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ଜପୁଥିଲୁ, ତ୍ରେତୟାରେ ତଳେ ପଡି କୁଆଁ କୁଆଁ ହେଲୁ, ଦ୍ୱାପରରେ ଯୁବା କାଳେ କାବିନୀ ମୋହିଲୁ, କଳି କାଳେ ବୃଦ୍ଧ ବେଳେ ସବୁ ଭୁଲି ଗଲୁ ମନ ଜପରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାର ଜୟ ଜଗଦେବ ହରେ।
ଶୁଣୁ, ଦ୍ୱିତୀୟ ଶ୍ରେଣୀର ଛାତ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପତାପୋଖରୀର ଯେଭଳି ଭାବରେ ଜଗନ୍ନାଥ ପଞ୍ଚରାତ୍ରର ଯେଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ପତାପୋଖରୀ ଖେଳ ପଡ଼ିଆରେ ଏବଂ ଏଠି ଯୋଉ ପ୍ରବଚନ ଦିଆଯାଉଛି, ସେ ପ୍ରବଚନରୁ 3 ଦିନ 4 ଦିନ ଆସି ଶୁଣିକିରି ଯେଭଳି ଭାବରେ ମନେ ରଖିଛି ଏବଂ ନିଶ୍ଚିତ ଭାବେ ଜଗନ୍ନାଥଙ୍କ ସହିତ ସେ ତାର ନିଜର ଭାବନାକୁ ଯୋଡ଼ିଛି, ଇଏ ଗୋଟେ ନିହାତି କୋଉଠି ନା କୋଉଠି ତାଙ୍କ ପାଖରେ ଦେଖିବାକୁ ମିଳିଛି। ଏଭଳି ଏକ ପ୍ରତିଭା ନିଶ୍ଚିତ ଭାବେ ଆଗାମୀ ଦିନ ପାଇଁ ପ୍ରେରଣାଦାୟକ ଯୁଗ ହବ ଅନ୍ୟ ପିଲାମାନଙ୍କ ପାଇଁ। ଏ ନିଶ୍ଚିତ ଯୋଉ ଭଳି ଭାବରେ ସେ ତାଙ୍କର ଆଜିଠାରୁ ଜଗନ୍ନାଥଙ୍କ ପ୍ରତି ଯୋଉଭଳି ଭଲ ପାଇବା ରହିଛି, ଯୋଉଭଳି ଭାବରେ ଜଗନ୍ନାଥଙ୍କର ପ୍ରତ୍ୟେକ ଜିନିଷ, ଯୋଉ କଥା ଆପଣ ଶୁଣୁଥିଲେ, ଜନ୍ମ ଠାରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଲୀଳା ସବୁ କିଛି କହିପାରୁଛନ୍ତି ପ୍ରାଞ୍ଜଳ ଭାବେ ଏବଂ ଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆଗକୁ ତାଙ୍କର ଯୋଉଭଳି ଭାବେ ରହିଛି ଜଗନ୍ନାଥଙ୍କର ପ୍ରତି ଭଲ ପାଇବା, ଯୋଉଭଳି ଭାବରେ ଜଗନ୍ନାଥଙ୍କ ପ୍ରତି ଯୋଉଭଳି ଅନୁପ୍ରାଣିତ ହେଇଛନ୍ତି, ଏ ନିଶ୍ଚିତ ଆଗକୁ ତାଙ୍କୁ ପ୍ରେରଣା ଯୋଗାଇବ। କଟକ ପତାପୋଖରୀ ଖେଳ ପଡ଼ିଆରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।